ରେଡି? ସାର୍, ବସ୍ତି ବାସିନ୍ଦା ଉଚ୍ଛେଦକୁ ବିରୋଧ କରି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଗତ 2 ଦିନ ଧରି ବଲାଙ୍ଗୀର ସହର ଏହାକୁ ନେଇକି ସରଗରମ ଅଛି। କେତେବେଳେ ଇଓ ପୌରାଧ୍ୟକ୍ଷ ମୁହାଁମୁହିଁ, କେତେବେଳେ ଜିଲ୍ଲାପାଳ କାର୍ଯ୍ୟାଳୟ, କେତେବେଳେ ବିଧାୟକଙ୍କ ଘରକୁ ମଧ୍ୟ ଘେରାଉ କରିବା ପଛଉନାହାନ୍ତି। ଏ ସମସ୍ୟା ସମାଧାନ କ'ଣ?
ଦେଖନ୍ତୁ, ଆମର ଆକ୍ଚୁଆଲି ବସ୍ତି ଉଚ୍ଛେଦ is not ଆମର ଇଣ୍ଟେନସନ୍ ନାହିଁ। ଯେହେତୁ ଦୁଇ ଚାରିଟା ବଡ଼ ପ୍ରକଳ୍ପ ରହିଛି, ଯେଉଁଟା ସରକାରଙ୍କର ପ୍ରକଳ୍ପ ରହିଛି, ମେନଲି ଆମର ଡିଷ୍ଟ୍ରିକ୍ଟ କୋର୍ଟ କମ୍ପ୍ଲେକ୍ସ, ନୂଆ ସେକ୍ରେଟାରିଏଟ୍ ଏବଂ ମହାରାଣୀ ସାଗରର ବନ୍ଧ, ଆଉ ତାର ସବୁ ଟେଣ୍ଡର କାମ ବିଭିନ୍ନ ଷ୍ଟେଜେସରେ ପହଞ୍ଚିଗଲାଣି, ତାହେଲେ ଜାଗା ଡେଭଲପମେଣ୍ଟ ଲାଗି ଦରକାର ହେଲା। ଆଉ ମେନ୍ ଆଉ ଗୋଟେ ଜିନିଷ ରହିଲା ଯେ ରାଜ୍ୟ ସରକାର ବହୁତ ବେଶୀ ସ୍କିମ୍ ଯୋଜନା ରଖିଛନ୍ତି ବସ୍ତି ବାସିନ୍ଦା ଲୋକମାନଙ୍କର ଲାଗି। ଆଉ ସେଥିପାଇଁ ଯେ ଆମର ସବୁଠୁ ଗୋଟେ ପ୍ରାଇମ୍ ଲୋକେସନ୍ ବିଷ୍ଣୁମୁଣ୍ଡାରେ ପ୍ରାୟ 10ରୁ 12 ଏକର ଏବଂ ତା ପାଖାପାଖି ଆହୁରି 8 ଏକର ଜମି ବସ୍ତି ଲୋକମାନଙ୍କର ଲାଗି ପ୍ଲଟିଂ କରିକି ତାର ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର, ଇଲେକ୍ଟ୍ରିସିଟି, ପାଣି, ରୋଡ଼ ମଧ୍ୟ ସବୁ ଦିଆଯାଇଛି। ଯେନ୍ ସ୍ଲମ୍ ଡୁଏଲର୍ସ ମାନେ ଅଛନ୍, ବସ୍ତି ଲୋକମାନେ ଅଛନ୍, ତାଙ୍କର ଲାଗି ଆପଣ ଯଦି ଦେଖିବେ ଇନ୍ଦିରାନଗର, ଇଚ୍ଛାପଡ଼ା, ତୁଳସୀନଗର, ଏସବୁ ଜାଗାରେ ସ୍ଲମ୍ ଡୁଏଲର୍ସ ମାନଙ୍କର ଲାଗି ଆମର ଆନ୍ତରିକତା ସବୁବେଳେ ଆଗରୁ ବି ଥିଲା, ଏବେ ବି ରହିଛି। ସରକାରଙ୍କର ବହୁତ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ବି ଅଛି ଯେ ତାଙ୍କୁ LRC ଜାଗା ମିଶନ ଅଣ୍ଡରରେ ତାଙ୍କୁ ଜମି ଜାଗା ପଟ୍ଟା ଦେଇକରିକି ତାଙ୍କୁ ଘର ବି ଦେବାର ଯୋଜନା ରହିଛି ଆଉ ସେଟା ବି ବହୁତ ଜଣଙ୍କୁ ଦିଆଯାଇଛି। ସୋ ସେଇ ଲୋକମାନଙ୍କୁ ଯେହେତୁ ବହୁତ ଦିନରୁ ସେମାନଙ୍କର ଦିଆ ବି ହେଇଥିଲା, ନୂଆ ଜାଗା ଦିଆହେଇଥିଲା ଏବଂ ଘର ମଧ୍ୟ ଦିଆହେଇଥିଲା, ତାହେଲେ ଆମେ ଆଶା କରୁଛୁ ଯେ ସେମାନେ କୋଅପରେଟ୍ କରିବେ ଜିଲ୍ଲା ପ୍ରଶାସନକୁ ଏବଂ ସେମାନେ ନୂଆ ଜାଗାରେ ସେମାନେ ଥଇଥାନ ହେବେ। ସେକେଣ୍ଡ ଜିନିଷ ରହିଲା ଯେ ଯେଉଁ ଜାଗାରେ ଆମର କିଛି ପେନସନର୍ସ ମାନେ, ଗଭର୍ଣ୍ଣମେଣ୍ଟ ଲୋକମାନେ କିମ୍ବା ଯେଉଁମାନେ ଅପର ମିଡ଼ିଲ୍ କ୍ଲାସ୍ ଲୋକମାନେ ସେଇ ଜାଗାକୁ ଏନକ୍ରୋଚ୍ କରି ରଖିଛନ୍ତି, ତାଙ୍କ ପାଇଁ କିଛି ଯୋଜନାରେ ତାଙ୍କୁ କିଛି ହେଲ୍ପ କରାନାଇଯିବା। ସେଟା ସରକାର, ପ୍ରଶାସନ ତାଙ୍କର ଏଗେନ୍ଷ୍ଟରେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବ ଏବଂ ଦରକାର ପଡ଼ିଲେ ସେ ଏନକ୍ରୋଚମେଣ୍ଟ ଫ୍ରି ବହୁତ ଭଲ ଭାବରେ କରାଯିବ। ଯେଉଁ ଲୋକମାନେ ଡିଜର୍ଭିଂ ନାହାନ୍ତି ଆଉ ସେମାନେ ପୂର୍ବ ଦିନରେ ସେମାନେ ଏଇ ଯେଉଁ ଜାଗା ମିଶନ ଅଣ୍ଡରରେ LRC ହାତେଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ତାଙ୍କର LRC କଟା ମଧ୍ୟ ହେଇଛି ଆଉ ତାଙ୍କ ପାଇଁ କୌଣସି ପ୍ରକାରର ଯେଉଁ ସହାନୁଭୂତି ଅଛି ସେଟା ପ୍ରଶାସନ ତରଫରୁ ମିଳିବ।